ନିଜର ପଦକୁ ଅପବ୍ୟବହାର କରୁଛନ୍ତି। ଯିଏ ନ୍ୟାୟ ଦେବା କଥା, ସେ ଯିଏ ନ୍ୟାୟ ଉପରେ ଭରସା କରୁଛନ୍ତି, ତାପରେ ଲୋକ ସେ ଅନ୍ୟାୟ କରୁଛି। ତାଙ୍କ ପୁଅ ମାଡ଼ ମାରୁଛି ଗୋଟେ ଓଡ଼ିଆ ଏଏସଓ ପୁଅକୁ, ଓଡ଼ିଆ ପୁଅକୁ, କିନ୍ତୁ ଆଜି ଯାଏଁ ତାଙ୍କୁ ଗିରଫ କରାଯାଉ ନାହିଁ। ଯେଉଁ ଝାଡ଼ଖଣ୍ଡ ସାଙ୍ଗମାନେ ଅତ୍ୟାଚାର କରିଛନ୍ତି, ମାଡ଼ ମାରିଛନ୍ତି କ୍ରିମିନାଲ ଝାଡ଼ଖଣ୍ଡ ପିଲା ସାଙ୍ଗମାନଙ୍କୁ, କାହିଁକି ବିଜେପି ସରକାର ଗିରଫ କରୁନି, ପୋଲିସ ଗିରଫ କରୁନାହିଁ? ଏଠି ଓଡ଼ିଆ ଅସ୍ମିତା କଥା କୁହାଯାଇଥିଲା, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆଜି ଓଡ଼ିଶାରେ ଓଡ଼ିଆମାନେ ଅସୁରକ୍ଷିତ, ଦିନ ଆଲୁଅକୁ ଓଡ଼ିଶାରେ ଅନ୍ଧାର କରି ରଖିଛି ବିଜେପି ସରକାର। ତୁରନ୍ତ ଗଭର୍ଣ୍ଣରକୁ ଗିରଫ କରିବା ଦରକାର ଏବଂ ଗଭର୍ଣ୍ଣର ନିଜର ପଦମର୍ଯ୍ୟାଦା ହରାଇଛନ୍ତି। ସାଧାରଣ ଲୋକମାନେ ବିଶ୍ୱାସ କରୁନାହାନ୍ତି ଗଭର୍ଣ୍ଣରଙ୍କ ଉପରେ। ତୁରନ୍ତ ଗଭର୍ଣ୍ଣରକୁ ହଟାଇବା ଦରକାର ଓଡ଼ିଶାରୁ।
ଆଜ୍ଞା, ଆମେ ଯୋଉ କଥା ଆପଣ ଦାବି, ରାଜ୍ୟପାଳଙ୍କୁ ପରିବର୍ତ୍ତନ କରାଯାଉ, ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଓଡ଼ିଆ ଅସ୍ମିତାର କଥା ଆପଣ ଉଠେଇଛନ୍ତି, କୁଆଡ଼େ ଗଲା ବିଲେ ପ୍ରସଙ୍ଗ ମଧ୍ୟ ଆଣିଛନ୍ତି। ଇଏ ପ୍ରକୃତରେ ଆପଣଙ୍କର ଆନ୍ଦୋଳନ ଯେଉଁ ଫଳପ୍ରଦ ହେଲା ନାହିଁ, ପୂର୍ବରୁ ଥରେ ମଧ୍ୟ କରିଥିଲେ, ଆଜି ପୁଣି ଥରେ ଆନ୍ଦୋଳନ କରିଛନ୍ତି, ଯେତେବେଳେ ସରକାର ଆର ତଦନ୍ତ କରୁଛନ୍ତି କଥା କୁହାଯାଉଛି।
ଦେଖନ୍ତୁ, ଏ ତଦନ୍ତ ସରିବ ନାହିଁ ଯେଉଁ ପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। ଯୁବ କଂଗ୍ରେସ ତାକୁ ରାଜରାସ୍ତାରେ ଲଢ଼େଇ ଜାରି ରଖିବ ଏବଂ ତାଙ୍କୁ ଓଡ଼ିଶାରୁ ହଟାଯାଉ। ଏ ବିଜେପିର ଏଜେଣ୍ଟ ସାଜି ଯେଉଁଭଳି ଭାବରେ ଏଏସଓଙ୍କୁ ମାଡ଼ ମରାଗଲା, ତାଙ୍କ ପୁଅକୁ ସୁରକ୍ଷା ଦେଉଛନ୍ତି। ସେ ଯେଉଁ କହିଥିଲେ କଲେକ୍ଟରଙ୍କ ପାଖକୁ ପଠେଇଥିଲେ ରିପୋର୍ଟ, ସେ ରିପୋର୍ଟ କୁଆଡ଼େ ଗଲା? ଆମେ ଦାବି କରୁଛୁ ସେ ରିପୋର୍ଟ 15 ଦିନ କହି 3 ମାସ ହୋଇଗଲାଣି, ସେ ରିପୋର୍ଟ କୁଆଡ଼େ ଗଲା? କ'ଣ ପାଇଁ ତାଙ୍କୁ ଗିରଫ କରନ୍ତି? କାହାର ଚାପରେ ଗିରଫ କରନ୍ତି? ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଲଢ଼େଇ ହେବାର ସମ୍ମୁଖୀନ ହେବ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆଜି ଯୁବ କଂଗ୍ରେସର କର୍ମୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ରାଜ୍ୟପାଳଙ୍କ ବାସଭବନ ଘେରାଉ କରିବା ପାଇଁ ଯାଇଛନ୍ତି। ଇଏ ହେଉଛି ଶହ ଶହ ସଂଖ୍ୟାରେ ସେ ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଯାହା ଦେଖୁଛନ୍ତି, ଯେଉଁ ଏତେ ସଂଖ୍ୟାରେ ଯେଉଁମାନେ ଆସୁଛନ୍ତି, ହାତରେ ଟମାଟର ମଧ୍ୟ ଧରିଛନ୍ତି। ଏ ଟମାଟର ଚିତ୍ର ଦେଖୁଥିବେ, ଟମାଟର ବର୍ଷା ହେଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଟମାଟର ମଧ୍ୟ ହାତରେ ଧରି ସିଧାସଳଖ ଗଭର୍ଣ୍ଣର। ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହୁଁଛି। ଏଠାରେ ଆପଣ ଦେଖୁଥିବେ ଯେ ପୋଲିସ ବର୍ତ୍ତମାନ ପ୍ରତିବାଦ କରି ତାଙ୍କୁ ଘଉଡ଼ିବା ପାଇଁ ଚେଷ୍ଟା କରୁଛି। ପୋଲିସ ମଧ୍ୟ ଅଟକେଇଛି। ହାତରେ ସେମାନେ ଧରିଥିବା ଟମାଟରକୁ ମଧ୍ୟ ସିଧାସଳଖ ରାଜଭବନ ଅଭିମୁଖେ ମାରିଛନ୍ତି। ଏ ଚିତ୍ର ମଧ୍ୟ ଏବେ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଆପଣ ଦେଖୁଥିବେ ଓଡ଼ିଆ ଅସ୍ମିତାର କଥା ଉଠାଇଛନ୍ତି। ଆଜ୍ଞା, ଆପଣ ହାତରେ ଟମାଟର ବି ଧରିଥିଲେ, ଟମାଟର ବି ମାଡ଼ କରୁଛନ୍ତି, ଇଏ କ'ଣ ପ୍ରକୃତରେ କି?
ସେ ଗଭର୍ଣ୍ଣର ଯଦି ଗଭର୍ଣ୍ଣର ହାଉସରୁ ବାହାରିବେ, ତାଙ୍କୁ ଅଣ୍ଡା ଟମାଟୋରେ ଗାଧେଇ ଦିଆଯିବ। ଝାଡ଼ଖଣ୍ଡ ପଳାନ୍ତୁ, ଝାଡ଼ଖଣ୍ଡ ପଳାନ୍ତୁ। ଝାଡ଼ଖଣ୍ଡରୁ ଆସି ଓଡ଼ିଆକୁ ମାରିବେ ଆଉ ଓଡ଼ିଶା ପୋଲିସ ଚୁପ୍ ବସିଛି। ତା ପାଇଁ ଏ ଆନ୍ଦୋଳନ, ତା ପାଇଁ ଏ ବିରୋଧ। ଏ ଗଭର୍ଣ୍ଣରକୁ କୁହନ୍ତୁ ପଳେଇବେ, ଯଦି ନ ଯିବେ ଅଣ୍ଡାରେ ଗାଧା ହବ।
ଆଜ୍ଞା ୟାସିର ବାବୁ, ଆପଣ ଅଣ୍ଡା ମାଡ଼ ହାତରେ ଆପଣ ଦେଖୁଛି, ଇଏ ପ୍ରତିବାଦ ଚାଲିଥିବା ବେଳେ କଂଗ୍ରେସ କର୍ମୀମାନେ ହାତରେ ଟମାଟୋ ମାଡ଼ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ହାତରେ ଟମାଟର ମାଡ଼ କରୁଛନ୍ତି ଯେଉଁମାନେ କଂଗ୍ରେସ କର୍ମୀମାନେ, ଏହାକୁ ପୋଲିସ ମଧ୍ୟ ଧସ୍ତାଧସ୍ତି ସହିତ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ଚାଲିଛି, ପୋଲିସ ଅଟକା ପାଇଁ ଚେଷ୍ଟା କରିଛି। ଆଜ୍ଞା, ହାତରେ ଅଣ୍ଡା ମାଡ଼ କରିବା ଏବଂ ବିଲାତି ମାଡ଼ କରିବା, ଏ ଚିତ୍ର ମଧ୍ୟ ଆସୁଛି।
ଆରେ ବିଜେପି ହାୟ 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 ହାୟ, ଆରେ ବିଜେପି ହାୟ ହାୟ। ଦେଖନ୍ତୁ, ଯୋଉ ଓଡ଼ିଆ ଅସ୍ମିତା ଦେଖେଇ ଏ ସରକାରକୁ ଆସିଥିବା ବିଜେପି ସରକାର ଆଜି ଯୋଉଭଳି ଭାବରେ ଓଡ଼ିଆ ଲୋକକୁ ଗଭର୍ଣ୍ଣରଙ୍କର ପୁଅ ପୁରୀ ଭଳି ଜଗନ୍ନାଥ ତୀର୍ଥରେ ଯେମିତି ତାଙ୍କୁ ମାଡ଼ ମରାଯାଇଛି, ଆଜି ପର୍ଯ୍ୟନ୍ତ ତାର କୌଣସି ଅନୁସନ୍ଧାନ ହେଇପାରିଲା ନାହିଁ।
ନିର୍ଦ୍ଦିଷ୍ଟ ଦାବି କ'ଣ?
ନିର୍ଦ୍ଦିଷ୍ଟ ଦାବି, ଯେ ପର୍ଯ୍ୟନ୍ତ ଏ ଓଡ଼ିଆ ଅସ୍ମିତା ଦେଖେଇ ସରକାରକୁ ଆସିଥିବା ମୋହନ ସରକାର, ଲୋକଙ୍କ ସରକାର କହୁଥିବା ଯୋଉ ସରକାର ଆଜି ଜଣେ ଓଡ଼ିଆ ପୁଅକୁ ନ୍ୟାୟ ମିଳିବା ଦାବିରେ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ଓଡ଼ିଆ ପୁଅକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଗଳି କନ୍ଦି ମୋହନ ସରକାରଙ୍କୁ ଏମିତି ଅଣ୍ଡା ଆଉ ଟମାଟ ମାରି ସ୍ୱାଗତ କରିବୁ। ଯୋଉ କୋଉଠିକି ଯିବେ ସରକାର ଆମେ ଦେଖିବୁ।
ପ୍ରତିବାଦ କ'ଣ ଆପଣ ଟମାଟର କରିବେ?
ଦେଖନ୍ତୁ, ଗୋଟେ ଟମାଟରର ଚାହିଦା ଆଜି ଯାହା ହେଇଛି, ତାକୁ ଗୋଟେ ଗୃହିଣୀ ଘରେ ବି ରୋଷେଇ କରିବା ପାଇଁ ଅକ୍ଷମ ହଉଛି। ଯାହାପରେ ଆମେ ଜଣେ ନାରୀ, ଗୋଟେ ଓଡ଼ିଆ ଅସ୍ମିତା ଦେଖେଇ ଏ ସରକାରକୁ ଆସିଥିବା ମୋହନ ସରକାର, ଏ ଅଣ୍ଡା ଠାରୁ ଆଉ କିଛି ମୂଲ୍ୟବାନ ଜିନିଷ ନାହିଁ। ଯେମିତି ଚାହିଦା ଏ ସରକାରର ବଢିଛି ଆଜି, ସେଇଥିପାଇଁ ଆମେ ଅଣ୍ଡାକୁ ଆଉ ଟମାଟୋକୁ ସ୍ୱାଗତ କରି ତାଙ୍କୁ ଆମେ ଗଳିକନ୍ଦିରେ ସ୍ୱାଗତ କରୁ।
ଯେ ରାଜଭବନ ସମ୍ମୁଖରେ ଇଏ ଯୁବ କଂଗ୍ରେସର ପ୍ରତିବାଦ, ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ହାତରେ ବିଲାତି ବାଇଗଣ ଏବଂ ଟମାଟୋ ଧରି, ଯେଉଁ କଥା ଆମେ ଦେଖୁଛୁ, ବିଲାତି ବାଇଗଣ, ଟମାଟର ଏବଂ ତା ସହିତ ଅଣ୍ଡା, ଏମିତି ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁକି ପୋଲିସ ଆଡ଼କୁ ସିଧାସଳଖ ଭାବରେ ଫୋପାଡ଼ି ପ୍ରତିବାଦ ମଧ୍ୟ କରୁଛନ୍ତି। ଆଜ୍ଞା, ଆପଣମାନେ ଅଣ୍ଡା ଆଣିଛନ୍ତି, ହାତରେ ବିଲାତି ବାଇଗଣ ଆଣିଛନ୍ତି, ଇଏ ପ୍ରତିବାଦର ପ୍ରକୃତରେ କ'ଣ? ଆପଣମାନେ ଇଏ କି ତରିକା?
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଦିନ ହେଲା ଦାବି କରିଥିଲୁ, ଓଡ଼ିଆ ଅସ୍ମିତା କଥା ଏଠି ଉଠିଥିଲା। ଓଡ଼ିଆ ଅସ୍ମିତା କଥା କହି ଲୋକଙ୍କୁ ଭୁଆଁ ବୋଲାଇ ତମେ ଭୋଟ ନେଇ ସରକାରକୁ ଆସିଲ। ଏଠି ଓଡ଼ିଆଙ୍କୁ ତମେ ପରିହାସ କଲ। ତମେ ଝାଡ଼ଖଣ୍ଡର ରାଜ୍ୟପାଳ, ତମ ପୁଅ ଏଠି ମାଡ଼ ମାରିଲା ଜଣେ ଓଡ଼ିଆ ଅଫିସରକୁ, କିନ୍ତୁ ତୁମେ ଚୁପ୍ ବସିଛ ଆଜି ପର୍ଯ୍ୟନ୍ତ। ଏହାର ପ୍ରତିବାଦ ଏଇଠୁ ଆରମ୍ଭ ହେଲା। ଆଗାମୀ ଦିନରେ ଏଇଟା ଟ୍ରେଲର ଥିଲା, ଆଗାମୀ ଦିନରେ ସେମାନେ ଫିଲ୍ମ ଦେଖିବେ।
ନିଶ୍ଚିତ ଭାବରେ ଇଏ ଥିଲା ଟ୍ରେଲର, ଆଗକୁ ଫିଲ୍ମ ଦେଖିବାକୁ ମଧ୍ୟ ପଡ଼ିବ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ଏ ଯେଉଁ ଆନ୍ଦୋଳନ ଇଏ ଭୀଷଣ ରୂପ ନେଇଛି ଏଇଥିପାଇଁ ଯେ ମୋ ସହିତ ଆପଣ ଦେଖିବେ ୟାସିର ନୱାଜ ଅଛନ୍ତି। ଆଜ୍ଞା, ଆପଣମାନେ ଟମାଟୋ ଧରି ପ୍ରତିବାଦ କରିବା ଏବଂ ଟମାଟୋ ମାଡ଼ କରିବା, ଇଏ ପ୍ରକୃତରେ କେଉଁ ପ୍ରକାର ପ୍ରତିବାଦ?
ଯଦି ଗଭର୍ଣ୍ଣର ପୁଅ, କ୍ରିମିନାଲ ଗଭର୍ଣ୍ଣର ପୁଅକୁ ଯଦି ସରକାର ଆରେଷ୍ଟ କରିଥାନ୍ତେ, ଫୁଲ ନେଇକି ଆସିଥାନ୍ତେ ଫୁଲ ଦେବା ପାଇଁ। ଯେହେତୁ ଓଡ଼ିଶାରେ ଓଡ଼ିଆ ପୁଅକୁ ମାଡ଼ ମାରିକି ଅନ୍ୟାୟ କରୁଛି, ନ୍ୟାୟ ପାଇଁ ଅସହାୟ ପଡ଼ିଛି, ଓଡ଼ିଆ ଲୋକମାନେ ଆଜି ଅସହାୟ ପଡ଼ିଛନ୍ତି, ସାରା ଓଡ଼ିଶାର ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି ବିଜେପି ସରକାର ସମୟରେ। ଏ ଗଭର୍ଣ୍ଣର ପୁଅ କାହିଁକି ସୁରକ୍ଷା ଦେଉଛନ୍ତି? ମାଡ଼ ମାରାଯାଇ ନାହିଁ, କମ୍ପ୍ଲେନ୍ ହେଇନାହିଁ, ସବୁ ସତ୍ୟତା ଥାଇ ମଧ୍ୟ କାହିଁକି ତାକୁ ଗିରଫ କରାଯାଉ ନାହିଁ? ଗଭର୍ଣ୍ଣର ନିଜ ପଦମର୍ଯ୍ୟାଦା ହରାଇଛନ୍ତି, ବିଶ୍ୱାସ ହରାଇଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ବିଶ୍ୱାସ କରିପାରୁନାହାନ୍ତି ଗଭର୍ଣ୍ଣର ରାଜ୍ୟପାଳଙ୍କ ଉପରେ। ଏମାନଙ୍କର ଯୋଉ ଯାଏଁ ଗିରଫ କରାଯାଇ ନାହିଁ, ଏଇଭଳି ଭାବରେ ଟମାଟୋ ଅଣ୍ଡାରେ ଆମେ ବିରୋଧ କରିବୁ। ଯୋଉ ଯାଏଁ ଆରେ ଗିରଫ କରି ଦେଖିଲେ ପୁଅକୁ ଫୁଲ ନେଇ ତାଙ୍କୁ ସ୍ୱାଗତ କରିବୁ।